ତାଇୱାନ ତିକ୍ତତାର ସତରଞ୍ଜରେ ଚୀନର ଆଉ ଏକ ଚାଲ। ତାଇୱାନରେ ପ୍ରଭୁତ୍ୱ ବିସ୍ତାର ପାଇଁ ନୂଆ ଷଡ଼ଯନ୍ତ୍ର। 5 ଦିନିଆ ସମର ଅଭ୍ୟାସ ସରୁ ସରୁ ପୁଣି ବେଜିଂର ଘୋଷଣା। ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧ ଅଭ୍ୟାସ କରିବ ଚୀନ। ଚୀନ ଓ ତାଇୱାନ ଆଉ ତା ମଝିରେ ତାଇୱାନ ଷ୍ଟ୍ରେଟ୍। ଏହି ସଂକୀର୍ଣ୍ଣ ଜଳଭାଗକୁ ମଝିରୁ ଦୁଇ ଭାଗ କରୁଛି ଏକ କାଳ୍ପନିକ ରେଖା, ମିଡିଆନ ଲାଇନ୍, ଯାହାକୁ ଚୀନ ଓ ତାଇୱାନ ଭିତରେ ଅଘୋଷିତ ଲାଇନ୍ ଅଫ୍ କଣ୍ଟ୍ରୋଲ କୁହାଯାଇପାରେ। ପୂର୍ବରୁ ସାଧାରଣତଃ ଉଭୟ ପକ୍ଷର ଯୁଦ୍ଧପୋତ ଓ ଲଢୁଆ ବିମାନ ଏହି ରେଖାକୁ ଡେଉଁନଥିଲେ। ହେଲେ ଏବେ ଚୀନ ତାଇୱାନ ତିକ୍ତତା ଚରମରେ ଥିବା ବେଳେ ଆଜି ବେଜିଂ ଘୋଷଣା କରିଛି ଯେ ଚୀନ ସେନା ଏହି ମିଡିଆନ ଲାଇନର ପୂର୍ବପଟେ ନିୟମିତ ସମର ଅଭ୍ୟାସ କରିବ। ଅର୍ଥାତ୍ ତାଇୱାନ ଉପରେ ନିଜର ଦାଦାଗିରି ଦେଖାଇବ ଚୀନ। ତାଇୱାନକୁ ଡରାଇବାକୁ ଚାହୁଁଛି ଚୀନ। ବିଶେଷଜ୍ଞଙ୍କ ମତରେ ଚୀନ ତାଇୱାନ ତିକ୍ତତା ହେଲେ ଟାର୍ଗେଟ ଆମେରିକା। ସମ୍ପୃକ୍ତ ଅଞ୍ଚଳରେ ଏବଂ ସର୍ବୋପରି ତାଇୱାନ ଉପରେ କାହାର ଦବଦବା ତାହା ଆମେରିକାକୁ ଦେଖାଇବାକୁ ଚାହୁଁଛି ଚୀନ। ତେଣେ ଏହି ମିଡିଆନ ଲାଇନର ଦୁଇ ପଟେ ଉଭୟ ଦେଶର ପ୍ରାୟ 10ଟି ଯୁଦ୍ଧପୋତ ସାମ୍ନାସାମ୍ନି ହୋଇ ଅଟକି ରହିଥିବା ସୂଚନା ମିଳିଛି। ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତ ପରେ ଚୀନ ତାଇୱାନ ଚାରିପଟେ 6ଟି ସ୍ଥାନରେ ଚଲାଇଥିବା ବିଶାଳ ସମର ଅଭ୍ୟାସ ଶେଷ ହୋଇଛି। ତେବେ ଏହି ସମୟରେ ତାଇୱାନ ଉପର ଦେଇ ଲଢୁଆ ବିମାନ, ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଅତିକ୍ରମ କରିବାକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ ତାଇୱାନ। ଚୀନର ଏହି ସମର ଅଭ୍ୟାସକୁ ଦ୍ୱୀପ ଉପରେ ଆକ୍ରମଣର ରିହରସଲ ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ଅଭିଯୋଗ କରିଛି। ଏଭଳି ସ୍ଥିତିରେ ଆଞ୍ଚଳିକ ସୁରକ୍ଷା ବଜାୟ ରଖିବା ପାଇଁ ତାଇୱାନକୁ ସହଯୋଗ କରିବା ଲାଗି ବିଶ୍ୱ ସମୁଦାୟକୁ ଅପିଲ କରିଛନ୍ତି ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ତେଣେ ଆମେରିକା ମଧ୍ୟ ଚୀନର ଏଭଳି ଉତ୍ତେଜନା କାର୍ଯ୍ୟକୁ ନିନ୍ଦା କରିବା ସହିତ ଏହାକୁ ଦାୟିତ୍ୱହୀନତା ବୋଲି କହିଛି। ଅନ୍ୟପକ୍ଷେ ତାଇୱାନକୁ ନେଇ ବଡ଼ ସଙ୍କଟ ସୃଷ୍ଟିରୁ ବିରତ ରହିବାକୁ ଆମେରିକାକୁ ଚେତାବନୀ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏସବୁ ଭିତରେ ଆଉ ଏକ ଖବର ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନାନ୍ସିଙ୍କ ଗସ୍ତ ପୂର୍ବରୁ Taiwan presidential palace official website ଏବଂ କିଛି ରେଳ ଷ୍ଟେସନର ଇଲେକ୍ଟ୍ରୋନିକ୍ ବୁଲେଟିନ୍ ବୋର୍ଡ ହ୍ୟାକ୍ କରାଯାଇଥିଲା। ଏହା ଚୀନ ହ୍ୟାକରଙ୍କ କାମ ବୋଲି ଆଶଙ୍କା କରୁଛି ତାଇୱାନ। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବା ସହ ଦେଶବାସୀଙ୍କ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ତାଇୱାନ ଅଭିଯୋଗ କରିଛି। 2 ତାରିଖରେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ ପରେ ଚୀନ ପକ୍ଷରୁ ତାଇୱାନ ଚାରିପଟେ ଦକ୍ଷିଣ ଚୀନ ସାଗରରେ ସମରାଭ୍ୟାସ ସହ ଘନ ଘନ ରକେଟ ମାଡ଼ କରାଯାଉଛି। ଏହିପରିକି ଗତକାଲି ତାଇୱାନ ସୀମାରେ ଥିବା ସମୁଦ୍ର ମଧ୍ୟକୁ ପଶି ଆସି ସମର ଅଭ୍ୟାସ କରିଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଏହିପରି ହୋଇଛି ଯେ ଏଭଳି କାର୍ଯ୍ୟକ୍ରମରୁ ଚୀନ ଓ ତାଇୱାନକୁ ଜାତିସଂଘ ବିରତ ରହିବାକୁ ପରାମର୍ଶ ଦେଇଛି। ତାଇୱାନକୁ ନିଜର ଅଂଶ ବିଶେଷ ବୋଲି ଚୀନ ଦାବି କରୁଥିବା ବେଳେ ଆମେରିକା ଏହାକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାରେ ଲାଗିଛି। ଏବେ ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଚୀନ ସମରାଭ୍ୟାସକୁ ଉଗ୍ର ରୂପ ଦେଇଛି। ଏହାସହ ୱାଶିଂଟନ ସହ ଚାଲିଥିବା ସମନ୍ୱୟ ବୈଠକ ଓ ରାଜିନାମାକୁ ଓହରି ଯିବାକୁ ଚୀନ ଗତକାଲି ନିଷ୍ପତ୍ତି ନେଇଛି। ବିଶେଷ କରି ଜଳବାୟୁ ପରିବର୍ତ୍ତନ ଓ ପ୍ରତିରକ୍ଷା ସମନ୍ୱୟ ଆଲୋଚନା ଓ ରାଜିନାମାକୁ ପ୍ରତ୍ୟାହାର କରିନେବାକୁ ସ୍ଥିର କରିଛି ଚୀନ ଓ ଆମେରିକା। ଆଗାମୀ ଏକ ଦଶନ୍ଧି ପର୍ଯ୍ୟନ୍ତ ନିୟମିତ ବ୍ୟବଧାନରେ ବୈଠକ କରି ଜଳବାୟୁ ପରିବର୍ତ୍ତନ ଦିଗରେ କାର୍ଯ୍ୟକ୍ରମ କରିବାକୁ ରାଜି ହୋଇଥିଲେ। ହେଲେ ଏବେ ଏଥିରେ ବାଧା ସୃଷ୍ଟି ହୋଇଛି। ଦ୍ୱୀପରାଷ୍ଟ୍ର ତାଇୱାନକୁ ସବୁ ଦିଗରୁ ଘେରି ରହିଥିବା ଚୀନ 4 ଦିନ ଧରି ବଡ଼ ଧରଣର ସମର ଅଭ୍ୟାସ ଜାରି ରଖିଛି ଏବଂ ତାଇୱାନର ନୌବାଣିଜ୍ୟ କାରବାରକୁ ଠପ୍ କରିଦେବା ପାଇଁ ବିଶାଳ ଯୋଜନା କରିଛି। ଚୀନର 6ଟି ବିଶାଳ ଯୁଦ୍ଧପୋତ ଏବଂ ଶତାଧିକ ଯୁଦ୍ଧ ବିମାନ ତାଇୱାନ ଜଳରାଶିରେ ଆତଙ୍କ ସୃଷ୍ଟି କରୁଛନ୍ତି। ଗତକାଲି ସୁଦ୍ଧା ମାତ୍ର 30 ବିମାନ ଯୁଦ୍ଧ ଅଭ୍ୟାସରେ ସାମିଲ ହୋଇଥିବା ବେଳେ ଆଜି ଏହି ସଂଖ୍ୟା ଅଚାନକ 100 ଟପିଯାଇଛି। ଏଭଳି ସ୍ଥିତିରେ ଚୀନ ଯେକୌଣସି ସମୟରେ ତାଇୱାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଦେବା ସମ୍ଭାବନା ବଳବତ୍ତର ହୋଇଛି। ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ଚୀନକୁ ତୁରନ୍ତ ସାମରିକ ଅଭ୍ୟାସ ବନ୍ଦ କରିବାକୁ ଅନୁରୋଧ କରିଥିଲେ ମଧ୍ୟ ଚୀନ ଏଥିପ୍ରତି କର୍ଣ୍ଣପାତ କରିନାହିଁ ଏବଂ 2 ଦିନ ତଳେ ଜାପାନର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍କୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି। ଆଜି ଶତାଧିକ ଯୁଦ୍ଧ ବିମାନ ପଠାଇ ଚୀନ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏଥିରେ ଚୀନର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନଗୁଡ଼ିକ ମଧ୍ୟ ସାମିଲ ରହିଛି। ଚୀନର ଏଭଳି ପଦକ୍ଷେପ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଥିବା ବେଳେ ତାଇୱାନ ନିଜର ସୁରକ୍ଷା ପାଇଁ ଯଥାସମ୍ଭବ ସୁରକ୍ଷା ପଦକ୍ଷେପ ଗ୍ରହଣ କରିଛି। ତାଇୱାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଚୀନ କ୍ଷେପଣାସ୍ତ୍ରର ଜବାବ ଦେବାକୁ ହାଇ ଆଲର୍ଟରେ ରହିଛି।
ଚୀନ ତାଇୱାନ ତିକ୍ତତା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆମେରିକା ପ୍ରଶାସନ ତାଇୱାନ ପ୍ରତି ପୂର୍ଣ୍ଣ ସମର୍ଥନ ଜାରି ରଖିଛି ଏବଂ ତାଇୱାନକୁ ଯଥାସମ୍ଭବ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି। ତେବେ ତାଇୱାନ ତଟରୁ ମାତ୍ର 20 କିଲୋମିଟର ଦୂରରେ ଚୀନ ସେନା ବାରୁଦ ବର୍ଷା କରୁଥିଲେ ମଧ୍ୟ ଏଭଳି ସଙ୍କଟର ସମାଧାନ ପାଇଁ ଆମେରିକା କୌଣସି ଫଳପ୍ରଦ ଯୋଜନା କରିପାରୁନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି ଯେ ତାଇୱାନର ଭାଗ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ଥିରତା ଭିତରେ ରହିବ ନାହିଁ ଏବଂ ୱାନ୍ ଚାଇନା ନୀତିକୁ ନେଇ କୌଣସି ସାଲିସ ହେବ ନାହିଁ। ତାଇୱାନକୁ ନେଇ କୌଣସି ବାହ୍ୟ ଶକ୍ତିର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିନପିଙ୍ଗ କହିଛନ୍ତି। Bureau report, News 8 Odia.